ଆମେ ବିକାଶରେ ବିଶ୍ୱାସ କରୁ, ବିବିଧତା ମଧ୍ୟରେ ଏକତା ଭାରତର ଗର୍ବ, କହିଲେ ପ୍ରଧାନମନ୍ତ୍ରୀ। କଟକ ପରେ ରାଜଧାନୀରେ ନକଲି କାରବାର। ନକଲି ରଙ୍ଗ ଦୋକାନ ଉପରେ ଚଢ଼ାଉ। ଫେବୃଆରୀ 14ରେ ମହାକାଶକୁ ଛଡ଼ାଯିବ ବର୍ଷ 2022ର ପ୍ରଥମ ସାଟେଲାଇଟ୍, ଇସ୍ରୋ ଦେଲା ସୂଚନା। ବେରୋଜଗାରୀ ପାଇଁ ଦେଶରେ 9140 ଜଣ କରିଛନ୍ତି ଆତ୍ମହତ୍ୟା। ଦେବାଳିଆ ପାଇଁ 16,091 ଜଣଙ୍କର ଯାଇଛି ଜୀବନ, ଆସିଲା ରିପୋର୍ଟ। ରାଜ୍ୟରେ ବଦଳିବ ପାଗ। ଆଜିଠୁ 2 ଦିନ ପର୍ଯ୍ୟନ୍ତ ବିଜୁଳି ସହ ବର୍ଷା ସମ୍ଭାବନା। ଏପ୍ରିଲ 26ରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଟର୍ମ ଟୁ ପରୀକ୍ଷା। ଭାରତରେ ଲଞ୍ଚ ହେଲା ପ୍ରଥମ କୋଭିଡ ନାଜାଲ ସ୍ପ୍ରେ। ଗ୍ଲେନମାର୍କ ପକ୍ଷରୁ ହେଲା ଲଞ୍ଚ। ହାଇକୋର୍ଟରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ମିଳିଲା ଅନ୍ତରୀଣ ସୁରକ୍ଷା। ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ। ହାଇକୋର୍ଟରୁ ବାହାରି ପାରିଲାନି ହିଜାବ ବିବାଦର ନିଷ୍କର୍ସ। ବେଙ୍ଗାଲୁରୁରେ ଧାରା 144 ଜାରି। ସରପଞ୍ଚ ପ୍ରାର୍ଥୀ ଭୋଟରଙ୍କୁ ଟଙ୍କା ବାଣ୍ଟିବା ଘଟଣାରେ ଥାନାରେ ଏତଲା ଦେଲେ ଜିଲ୍ଲା ପ୍ରଶାସନ। କଂଗ୍ରେସକୁ ଝଟକା, ଦଳ ଛାଡ଼ିଲେ ଆଉ ଜଣେ ପୋଷ୍ଟର ଗାର୍ଲ। କୋହଲି ଭଲ ନ ଖେଳିଲେ ଟିମ୍ରୁ ବାଦ୍ ପଡ଼ିବେ, କହିଲେ ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର। ପ୍ରତିବାଦ କରୁଥିବା ଛାତ୍ରଙ୍କୁ ମିଳିବନି ସରକାରୀ ଚାକିରି, ଭାରତୀୟ ରେଳବାଇ ନେଲା ବଡ଼ ନିଷ୍ପତ୍ତି। ବିହାରରେ ଡିଜିଟାଲ ଭିକାରୀ, ଅନଲାଇନରେ ନିଅନ୍ତି ଭିକ। ପୁଣି ହାରିଲା ୱେଷ୍ଟଇଣ୍ଡିଜ୍, ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ସାଇବର କ୍ରାଇମକୁ ନେଇ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପ୍ରେସମିଟ୍। ଠକେଇର ଶିକାର ହେଲେ ଗୋଲ୍ଡେନ୍ ଆୱାର ଭିତରେ ଫୋନ୍ କରନ୍ତୁ। ପାରିବାରିକ କଳହକୁ ନେଇ ସ୍ୱାମୀର ତଣ୍ଟି କାଟି ହତ୍ୟା କଲା ଦ୍ୱିତୀୟ ସ୍ତ୍ରୀ, ଚାଲିଛି ପୁଲିସର ତଦନ୍ତ। ଆଠଗଡ଼। ଛାନିଆ ହେଲେଣି ସରକାରୀ ବାବୁ। ଭିଜିଲାନ୍ସର ମାରାଥନ ଜେରା ପରେ ଫିଟୁଛି କଳାଟଙ୍କାର ଗୁମର। ଥମୁନାହିଁ ଧଳା ଜହର କାରବାର। ପୁଣି 10 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଗେଲ୍‌ରେ ଚାକିରି କରିବାକୁ ଚାହୁଁଥିଲେ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଭଲ ସୁଯୋଗ। ଗେଲ୍ ରିକ୍ରୁଟମେଣ୍ଟ 2022। ଏହାର ଅଫିସିଆଲ ୱେବସାଇଟ୍ gailonline.comକୁ ଯାଇ ଆବେଦନ କରିପାରିବେ। ଏହି ପଦର ଆବେଦନ ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ। ନିର୍ବାଚନର 2 ଦିନ ପୂର୍ବରୁ ପୋଲିଂ ପାର୍ଟିକୁ ବୁଥକୁ ପଠାଇବା ଦାବିରେ ନିର୍ବାଚନ କମିଶନଙ୍କୁ ଦାବିପତ୍ର ପ୍ରଦାନ। ପାଞ୍ଚ ରାଜ୍ୟରେ ବିଜେପି ସରକାର ଗଠନ କରିବ, ଜୋର ଦେଇ କହିଲେ ମୋଦି। ହିଜାବ ବିବାଦରେ ପାକିସ୍ତାନକୁ ଓୱେସୀଙ୍କ ମୁହଁତୋଡ଼ ଜବାବ। ମାମଲା ଉପରେ କ'ଣ ପାଇଁ ଆକ୍ରମଣ ହୋଇଥିଲା? ରାଜ୍ୟରେ ଆଜି ଆଉ 22 କରୋନା ସଂକ୍ରମିତ ମୃତ। ବିଜେପିକୁ ଫେରିବାକୁ ଚାହୁଁଛନ୍ତି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ହେଲେ ଆମ ଦଳ ତାଙ୍କୁ ଗ୍ରହଣ କରିବ ନାହିଁ, ଟିଏମସି ନେତା।